ଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନ ନାମଲେଖାରେ ସଂରକ୍ଷଣ ଲାଗୁ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ମିଳିବ ସଂରକ୍ଷଣ। ସେମାନଙ୍କ ଲାଗି 11.25% ସଂରକ୍ଷଣ ଲାଗୁ ନେଇ ପ୍ରସ୍ତାବ ପାରିତ ହୋଇଛି। ସବୁ ସରକାରୀ ବିଶ୍ୱବିଦ୍ୟାଳୟ, ଉଚ୍ଚ ଶିକ୍ଷାନୁଷ୍ଠାନ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ଏବଂ ସ୍ନାତକ, ସ୍ନାତକୋତ୍ତର ଶିକ୍ଷକ ଶିକ୍ଷା କ୍ଷେତ୍ରରେ ମଧ୍ୟ ୟାକୁ ଲାଗୁ କରାଯିବ ଏ ନୂଆ ସଂରକ୍ଷଣ ବ୍ୟବସ୍ଥାକୁ। ଏବଂ ଉଚ୍ଚ ମାଧ୍ୟମିକ ଆଉ ଧନ୍ଦାମୂଳକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ, ବିପିଇଡି, ଏମ୍ପିଇଡି ପାଇଁ ବି 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। 2025-26 ଶିକ୍ଷାବର୍ଷର ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଆଉ ଅର୍ଥନୈତିକ ଦୁର୍ବଳ ଶିକ୍ଷାର୍ଥୀଙ୍କୁ ସୁଦୃଢ଼ କରିବାକୁ ଏ ନିଷ୍ପତ୍ତି ନିଆଯାଇଛି। ସେପଟେ ଏସ୍ସି ଏସ୍ଟି ପାଇଁ ଯାହା ସଂରକ୍ଷଣ ଥିଲା ତାହା ବଳବତ୍ତର ରହିବ। ଏସ୍ସିଙ୍କ ପାଇଁ 16.25%, ଏସ୍ଟିଙ୍କ ପାଇଁ 22.5% ପୂର୍ବପରି ରହିବ। ଦିବ୍ୟାଙ୍ଗଙ୍କ ପାଇଁ 5%, ପୂର୍ବତନ ସେନାନୀ ପରିବାର ପାଇଁ 1% ସଂରକ୍ଷଣ ମଧ୍ୟ ପୂର୍ବଭଳି ରହିବ।
ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ।
ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ତାହେଲେ ଯାଇ ଆମ ଜନସାଧାରଣ ଖୁସି ହେବେ ଏବଂ SC, ST ଏବଂ OBC ବର୍ଗରୁ ପିଲାମାନେ ଉପକୃତ ହୋଇପାରିବେ ଏବଂ ସମାଜର ଉପର ସ୍ତରକୁ ଆସିପାରିବେ। ବର୍ତ୍ତମାନ ପାଇଁ 27% ଦିଆଯାଉ OBC ମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଇନର ସଂଶୋଧନ କରି ତାଙ୍କୁ 54% ଦିଆଯାଉ। SC ST ମାନଙ୍କୁ ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ ଏବଂ ଯାହାର ଭାଗ ଯେତେ, ଯାହାର ସଂଖ୍ୟା ଯେତେ, ଭାଗ ତାହାର ସେତେ, ଏ କଥାଟା ଲାଗୁ କରାଯାଉ।
ସେପଟେ ଏଣିକି ମା ମାନଙ୍କ ଲାଗି କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ମିଶିଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନାକୁ ଏକତ୍ରୀକରଣ କରି କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଆଗରୁ ଝିଅ ଜନ୍ମ ହେଲେ ମାମାନଙ୍କୁ 10,000 ଟଙ୍କା ମିଳୁଥିଲା, ଏବେ କିନ୍ତୁ ମମତା PMMV ଯୋଜନାରେ ମୋଟ 12,000 ଟଙ୍କା ମିଳିବ। ଆଗରୁ ମମତା ଯୋଜନାରେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ପ୍ରୋତ୍ସାହନ ରାଶି ଭାବେ 200 ଆଉ 100 ଟଙ୍କା ପାଉଥିବା ବେଳେ ଏବେ 250 ଆଉ 150 ଟଙ୍କା ପାଇବେ। ଆସନ୍ତା 5 ବର୍ଷରେ ମମତା PMMV ଯୋଜନାରେ 2670 କୋଟି ଖର୍ଚ୍ଚର ଲକ୍ଷ୍ୟ ରଖାଯାଇଛି।
ଦ୍ୱିତୀୟ ପ୍ରସ୍ତାବ ଆଜିର କ୍ୟାବିନେଟ୍ରେ ବିଶେଷ କରିକି ଦକ୍ଷତା ଓ ବିକାଶ ବୈଷୟିକ ବିଭାଗର ଓଡ଼ିଶା ITI ପ୍ରଶିକ୍ଷକ ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2024, ସଂକ୍ଷେପରେ Odisha Government ITI Trainers Service OGITS ନିୟମାବଳୀ ସଂଶୋଧନ 2024ର ପ୍ରଣୟନକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରମାନଙ୍କୁ ପଦୋନ୍ନତି ସୁଯୋଗ ପ୍ରଦାନ, ଅଧ୍ୟକ୍ଷ ଉପାଧ୍ୟକ୍ଷ ସ୍ତରରେ OPSC ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ସ୍ତର 12ରୁ ସ୍ତର 13କୁ ପଦୋନ୍ନତି ପାଇଁ ଯେକୌଣସି ଇଞ୍ଜିନିୟରିଂ ବିଭାଗରେ ଡିଗ୍ରୀ ହାସଲକୁ ସର୍ବନିମ୍ନ ଯୋଗ୍ୟତା ଭାବରେ ତାହା ସ୍ଥିର କରାଯାଇଛି। ତୃତୀୟ ପ୍ରସ୍ତାବଟି ମହିଳା ଓ ଶିଶୁ ବିକାଶ ବିଭାଗ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏ ଦୁଇଟି ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ମମତା PMMVY ଯୋଜନା ଅଧୀନରେ ସହାୟତା ବୃଦ୍ଧି କରିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ସହିତ ସେମାନଙ୍କର ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟରେ ସୁଧାର ଆଣିବା, ପୁଷ୍ଟିରେ ସୁଧାର ଆଣିବା ଏବଂ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ହ୍ରାସ କରିବା। ଯୋଜନାର ଆକଳନ ଯେଉଁ ବଜେଟ୍ ଅଛି, ସେଥିରେ 5 ବର୍ଷ ପାଇଁ 1630 କୋଟି 10 ଲକ୍ଷ ଟଙ୍କା ରଖାଯାଇଛି। ଏଥିରେ ଥିବା ବର୍ଦ୍ଧିତ ସୁବିଧା ଏବଂ ପ୍ରୋତ୍ସାହନ ରାଶି 1 ଅପ୍ରେଲ 2025ରୁ ଏହା ଲାଗୁ କରାଯିବ।
ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ, ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କଠୁ ମୁଁ ଆରମ୍ଭ କରିବି ଯେ ନିଶ୍ଚିତ ରୂପେ ଓଡ଼ିଶାରେ ଆର୍ଥିକ ପଛୁଆ ଏବଂ ସାମାଜିକ ପଛୁଆ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏକ ବଡ଼ ସୁଯୋଗ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର।
କଥା ହେଉଛି, ଏଇଟା ସୁଯୋଗ ଅପେକ୍ଷା ମୁଁ ଆପଣଙ୍କୁ କହିବି, ହଁ ସୁଯୋଗ ତ ନିଶ୍ଚୟ, ଏଇଟା ହେଉଛି ସେମାନଙ୍କର ଅଧିକାର। ଏଇଟା ସମ୍ବିଧାନ ପ୍ରଦତ୍ତ ଅଧିକାର। 1993 ପରଠାରୁ ଏଇଟା ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେଇ ଆସୁଛି। ଆମ ରାଜ୍ୟରେ ଗତ ସମୟରେ ଯେଉଁ ସରକାରମାନେ ଥିଲେ ସେମାନେ ଆକୁ କାର୍ଯ୍ୟକାରୀ କରିନଥିଲେ। ଶିକ୍ଷାରେ ନାମଲେଖାରେ ସଂରକ୍ଷଣ ପାଇବା ପଛୁଆ ବର୍ଗ ପାଇଁ ଗୋଟେ ସାମ୍ବିଧାନିକ ଅଧିକାର ବ୍ୟବସ୍ଥା, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏଟା କାର୍ଯ୍ୟକାରୀ ହେଉଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ଆମ ରାଜ୍ୟରେ ଗତ ସରକାର କାର୍ଯ୍ୟକାରୀ କଲେ ନାହିଁ। ମୋହନ ସରକାର ଆଜି ଯେଉଁ କାର୍ଯ୍ୟକାରୀ କଲେ, ଏ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ଓଡ଼ିଶାରେ ଏଇଟା ପ୍ରଥମ ଥର, ଆଗରୁ କେବେ ବି ହେଇନଥିଲା, ଏଇ ସଂରକ୍ଷଣ ମିଳିଲା ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ, ଉଚ୍ଚଶିକ୍ଷା ପାଇଁ। ଆଗରୁ ମୋଦି ସରକାର, କେନ୍ଦ୍ର ସରକାର ମେଡିକାଲ, ଡେଣ୍ଟାଲ, ନବୋଦୟ, ଆଦର୍ଶ, ଆପଣଙ୍କର ଯେଉଁ ସୈନିକ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ, ଏଗୁଡ଼ାକରେ ବ୍ୟବସ୍ଥା 27% ସଂରକ୍ଷଣ ଦେଇସାରିଛନ୍ତି। ଏଇଠି ରାଜ୍ୟରେ ଏଇଟା ଏବେ ପ୍ରଥମ କରି ଲାଗୁ ହେବା ପାଇଁ ଆଜି ନିଷ୍ପତ୍ତି ହେଲା। ମୁଁ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ 54 ଭାଗ ପଛୁଆ ବର୍ଗ ଓଡ଼ିଶାରେ ଯେଉଁ ସେମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ, ମାନ୍ୟ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡବଲ ଇଞ୍ଜିନ ସରକାରଙ୍କୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଦୀର୍ଘ ଦିନର ସଂଗ୍ରାମ ଦାବି ପରେ ବିଭିନ୍ନ ଫୋରମରେ ଆମେ ଏ କଥା ଉଠେଇ ଆସୁଥିଲୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଓକେ, ମୋର ସାର୍ କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ଯାହା ନିଶ୍ଚିତ ରୂପେ ଓଡ଼ିଶାର ଲୋକେ ଜାଣିବା ଦରକାର, ଏଇଥିପାଇଁ କି ଏକଦମ ଗୋଟିଏ କମନ ମ୍ୟାନ୍ ପଚାରୁଛି ଏ ପ୍ରଶ୍ନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଚିଠି ଲେଖିଥିଲେ ସେତେବେଳେ ସରକାରଙ୍କୁ।
ଧରି ନିଅନ୍ତୁ ଜଣେ ଉଚ୍ଚ ଜାତିର ଜଣେ ପିଲା ଯିଏ ଆର୍ଥିକ ଭାବେ କିନ୍ତୁ ପଛୁଆ, ତାକୁ ଆପଣ ଦେବେ କି ସଂରକ୍ଷଣ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଏଇଟା ପ୍ରଥମ କରି ଦେଶରେ ଏ ସମସ୍ତ କଥା ଆପଣ ଆଶା କରିବେ କେବଳ ଏଇ ସରକାର ଠାରୁ। ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ନେଲେ ସେଇଦିନ ଠାରୁ ଏ ପ୍ରଥମ କରି ଉଚ୍ଚ ବର୍ଗର, ଉଚ୍ଚ ବର୍ଣ୍ଣର ଆର୍ଥିକ ଅନଗ୍ରସର ମାନଙ୍କ ପାଇଁ ଗୋଟେ 10% ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କଲେ। ଏଇଟା ଅନ୍ୟ କେଉଁ ସରକାର କରିନଥିଲେ, ଆମ ସରକାର କଲେ, ବିଜେପି ସରକାର କରିଥିଲା, ମୋଦି ସରକାର କଲେ।
ଆଜ୍ଞା।
ତେଣୁ ଏବେ ଏଇଠି ପୁରା ପ୍ରକ୍ରିୟା ବନ୍ଦ ହେଇକି ଥିଲା। ଏବେ ଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ଗୋଟେ ବ୍ୟବସ୍ଥା ହେଲା। EWS ଯେଉଁମାନେ ଅର୍ଥନୈତିକ ଅନଗ୍ରସର ସେମାନଙ୍କ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ମାନେ ସମସ୍ତଙ୍କୁ ତଳ ସ୍ତରରେ ପଛୁଆ, ବଞ୍ଚିତ, ଦଳିତ ଏଇମାନେ କେମିତି ସମାଜର
ତ ସାର୍, ଯେମିତିକି ଆପଣ କହିଲେ ଯେ ଧରି ନିଅନ୍ତୁ ଜଣେ ଉଚ୍ଚ ଜାତିର ପିଲାଟିଏ ଯଦି ଆର୍ଥିକ ଅନଗ୍ରସର ହେଇଥିବ ବା ପଛୁଆ ହେଇଥିବ, ତାହେଲେ ଆପଣ ତାକୁ ମଧ୍ୟ ଏଥିରେ ସଂରକ୍ଷଣ ଦେବେ। ଇଏ ଯୋଉ 11.25% ଆପଣ ରିଜର୍ଭେସନ ଆଣିଲେ, ତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଥିପାଇଁ ସେ କେଉଁଭଳି ଭାବେ ମାନେ କ'ଣ ପ୍ରୁଫ୍ ଦେବ? ଇନକମ୍ ସାର୍ଟିଫିକେଟ୍ ଦେବ? ଏବଂ ଯଦି ହଁ, ତାହେଲେ ସେ ଇନକମ୍ ସାର୍ଟିଫିକେଟ୍ କେବଳ ତହସିଲଦାର ଦେଲେ ଚଳିବ ନା ୟା ପାଇଁ ବି କିଛି ସ୍କ୍ରୁଟିନି ବସିବ? ୟାକୁ ଟିକେ ସ୍ପଷ୍ଟ କରିବେ, କେମିତି ଆପଣ ଇଏ ରିଜର୍ଭେସନ କେମିତି ଦେବେ?
ନାଇଁ ନାଇଁ ନାଇଁ, ଆପଣ ଏଇଟା ଦ୍ୱନ୍ଦ୍ୱ ହେଇଗଲା, ଆପଣ କନଫ୍ୟୁଜ ହେଇଗଲା।
ଆପଣ କନଫ୍ୟୁଜ କଲେ। ଏଇ ଯୋଉ 11.25, ଏଇଟା କେବଳ ପଛୁଆ ବର୍ଗର, ମାନେ ଏ ଯୋଉ ଓବିସି ଭିତରେ ଯୋଉମାନଙ୍କ ତାଲିକାଭୁକ୍ତ 210 ଜାତି ବର୍ଗ ଯୋଉ ଅଛନ୍ତି, EWS ଯୋଉଟା 10% ଲୋକ, 10% ଯାହାକୁ ଦିଆହେଇଛି, ସେଇଟା ଅଲଗା, ତା ନିଷ୍ପତ୍ତି ଅଲଗା ହବ।
ଓକେ, ହଁ, ଯୋଉଟା ଟୋଟାଲ ଆପଣ କହୁଛନ୍ତି 38.75 ପ୍ଲସ୍ ଇଏ 11.25 ମିଶିକି
ଏଇଟା କେବଳ 11.25ଟା ଦିଆହେଇଛି ପଛୁଆ ବର୍ଗରେ ଯୋଉମାନେ ତାଲିକାଭୁକ୍ତ ହଉଛନ୍ତି 210 ଜାତି, ତାଙ୍କରି ପାଇଁ ହେଇଛି ଏଇଟା। 38, ସେଟା 38.75 ଗଲା ହାରି SC STଙ୍କର, 11.25 ହେଲା OBCଙ୍କର ବର୍ତ୍ତମାନ ପଛୁଆ ବର୍ଗ।
SC ST। ହଁ ହଁ,
10ଟା ଅଲଗା ଭାବରେ ସେଟା ଯୋଉ କେନ୍ଦ୍ର ନିଷ୍ପତ୍ତି, ସେଟା ଯୋଉ କେନ୍ଦ୍ର ଯୋଉ ନିଷ୍ପତ୍ତି ନେଇଥିଲେ, ସେଟା କାର୍ଯ୍ୟକାରୀ ଏଇ ଯୋଉ ଗତ ସରକାର ବି କରିନଥିଲେ।
ନେଇଥିଲେ। ଓକେ, ହଁ, ଏବେ କରିବେ କି ଆପଣ?
ଆମେ ଆଶା କରିବା ସେମାନଙ୍କର ମଧ୍ୟ ଏଇଟା ପାଇବାର ହକ୍ ଅଛି, ଅଧିକାର ଅଛି, ବା ତାଙ୍କର ମଧ୍ୟ ଉନ୍ନତି ଅଗ୍ରଗତି ଦରକାର।
ଓକେ
ମୋର ବିଶ୍ୱାସ ଅଛି ସେଟା ବି ହବ ଆଗକୁ।
ଓକେ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଏକ ଖୁବ୍ ଭଲ ନିଷ୍ପତ୍ତି ସାର୍। 50% ପର୍ଯ୍ୟନ୍ତ ଯେଉଁ ସଂରକ୍ଷଣ ଥିଲା ବା ଆମେ କହିପାରିବା ଯେ ୟା ଉପରକୁ ଯାଇପାରିବା ନାହିଁ, କାହିଁକିନା ସୁପ୍ରିମକୋର୍ଟରେ ଇଏ ନେଇ ଆଇନଗତ ପ୍ରାବଧାନ ରହିଛି ଏବଂ ୟାକୁ ବିଜେଡି ସରକାର ଏକ ଜିଦ୍ରେ ବସିଥିଲେ ଯେ 27%, 27%, କିନ୍ତୁ ଯେତିକି ଆଉ ବଳକା ଥିଲା, ଧରିନିଅନ୍ତୁ 38.75% ଥିଲା ଆଉ 11.25% ବଳକା ଥିଲା, ତାକୁ ବି ଦେଇପାରିଥାନ୍ତେ, ଯାହା କରିନାହାନ୍ତି ଏବଂ ଯାହା 11 ମାସର ବିଜେପି ସରକାର କରିକି ଦେଖେଇଲା। ଏଇ ନିଷ୍ପତ୍ତିକୁ ତ ଆପଣ ସ୍ୱାଗତ କରିବେ, କିନ୍ତୁ ସାର୍ ମୋତେ କୁହନ୍ତୁ, ଇଏ କେବଳ ଯଦି ଆମେ ଦେଖିବା MA ପିଲା ପାଇଁ ଲାଗୁ ହେବ, କିନ୍ତୁ ମେଡିକାଲ ଇଞ୍ଜିନିୟରିଂ ପାଇଁ ନୁହେଁ, ଆକୁ ଆପଣ କେମିତି ଦେଖନ୍ତି?
ପ୍ରକାର ଯୋଉ ଭେଦଭାବଟା ମତେ ଠିକ ଲାଗୁନି। ପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣେଇବି, ଗୋଟେ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମୁଁ ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରିବି ଏବଂ ତା ସହିତ ମୁଁ କହିବି, ଏଇ ଯୋଉ 11.25 ଦେଲେ ଆର୍ଥିକ ଏବଂ ସାମାଜିକ ସ୍ତରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ମାନଙ୍କୁ ଉଚ୍ଚଶିକ୍ଷା ବିଭାଗରେ ଯେକୌଣସି ଆଡମିସନରେ ଏଇଟା ଲାଗୁ ହବ, ସେଇଭଳି ଭାବରେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ମଧ୍ୟ ଏଇଟା ଲାଗୁ ହବା ଉଚିତ। କାହିଁକିନା ଯୋଉମାନେ ସାମାଜିକ ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି, ସେମାନେ ମଧ୍ୟ ମେଡିକାଲ ଶିକ୍ଷା ଏବଂ ଇଞ୍ଜିନିୟରିଂ ଶିକ୍ଷାରୁ ବଞ୍ଚିତ ହଉଛନ୍ତି।
ଆଜ୍ଞା
ସେମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟ ସରକାର କରିବା ଉଚିତ ବୋଲି ମୋର ମନେ ହୁଏ ଏବଂ ସେଇଟା କରିଥିଲେ ଆହୁରି ଭଲ ହେଇଥାନ୍ତା। ତେବେ ମୁଁ କହିବାକୁ ଚାହେଁ ଏତିକି ରାଜଶ୍ରୀ, ଏଇ ଯୋଉ ସରକାର ଆସିବା ପରେ 11 ମାସ ଭିତରେ ମୁଁ ଅତ୍ୟନ୍ତ ଖୁସି ଯେ ବହୁତ ଜନମଙ୍ଗଳକାରୀ ପଦକ୍ଷେପ ନେଇ ସାରିଛନ୍ତି।
ଆଜ୍ଞା,
ଗୋଟିଏ କୁହନ୍ତୁ, ଯୋଉ ମା ମାନଙ୍କୁ ଭଉଣୀ ମାନଙ୍କୁ ଦଉଛନ୍ତି ସୁଭଦ୍ରା ଯୋଜନାରେ, ଯୋଉ ମାନଙ୍କୁ ଦିଆହଉଛି ପଇସା ଦିଆହଉଛି, ଚାଷୀ ମାନଙ୍କୁ 800 ଟଙ୍କାର ସବସିଡି ଦେଲେ ଏବଂ ବିଭିନ୍ନ ପ୍ରକାର, ହଁ, ଯୋଉ ବୟୋଜ୍ୟେଷ୍ଠ 70 ବର୍ଷ ପ୍ଲସ ର ଯୋଉ 5 ଲକ୍ଷ ଟଙ୍କା ପୁରୁଷ, 10 ଲକ୍ଷ ଟଙ୍କା ସ୍ତ୍ରୀ ଲୋକମାନଙ୍କ ପାଇଁ ଚିକିତ୍ସା, ମାଗଣା ଚିକିତ୍ସା ସୁବିଧା, ଅନେକ ମାନେ ଐତିହାସିକ ପଦକ୍ଷେପ ଏ ସରକାର ନେଇଛନ୍ତି।
ବୟୋବୃଦ୍ଧ ଯୋଜନା। ଆଜ୍ଞା, ହୁଁ, ଓକେ,
ଏବଂ ଏଥିରେ ମଧ୍ୟ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଚମତ୍କାର ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଐତିହାସିକ ନିଷ୍ପତ୍ତି।
ଆଜ୍ଞା,
ମାତ୍ର ଏଇଟାକୁ କେବଳ ଏଇଥିରେ ସୀମିତ ନ ରଖି, ସାଧାରଣ ବର୍ଗ ପିଲା ବା ସାଧାରଣ ଶିକ୍ଷାନୁଷ୍ଠାନ ପାଇଁ ସୀମିତ ନ ରଖି ଏଇଟାକୁ ମଧ୍ୟ ଏକ୍ସଟେଣ୍ଡ କରିବା କଥା ମେଡିକାଲ ଏବଂ ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ପାଇଁ। ଏଇଟା ହେଲେ ମୁଁ ଭାବୁଛି ପିଲାମାନେ ଆଉ ଟିକେ ଉପକୃତ ହୁଅନ୍ତେ।
ଓକେ,
ତା ସହିତ ଆଉ ଗୋଟେ ଜିନିଷ ମୁଁ ଆଡ କରିବାକୁ ଚାହିଁବି, ଯୋଉମାନେ ଆର୍ଥିକ ଏବଂ ସାମାଜିକ ସ୍ତରରେ ଅନଗ୍ରସର ଅଛନ୍ତି, ତାଙ୍କର ମୁଖ୍ୟ ବାଧକ ହଉଛି ଅର୍ଥ।
ଆଜ୍ଞା, ହୁଁ,
ତେଣୁ ତାଙ୍କୁ ଯଦି ମେଧାବୃତ୍ତି ଇତ୍ୟାଦି ଦିଆଯାଆନ୍ତା, ରହିବା ବ୍ୟବସ୍ଥା ମାଗଣା କରାଯାଆନ୍ତା, ଖାଇବାକୁ ଦିଆଯାଆନ୍ତା ମାଗଣା, ସେମାନେ ଆଉ ଟିକେ ଉପରକୁ ଯାଇପାରନ୍ତେ।
ଅର୍ଥ, ଆଜ୍ଞା
କାହିଁକିନା ବହୁତ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କର ଆର୍ଥିକ ପରିସ୍ଥିତି, ଆର୍ଥିକ ଦୁସ୍ଥିତି ପାଇଁ ସେମାନେ ବଞ୍ଚିତ ହଉଛନ୍ତି ଉଚ୍ଚଶିକ୍ଷାରୁ।
ଆଜ୍ଞା,
ଯଦି ଏଇଟା କରାଯାଆନ୍ତା, ମୁଁ ଭାବୁଛି ଭଲ ହୁଅନ୍ତା।
ଓକେ। ଆପଣଙ୍କର ସାର୍ ଇଏ ଯେଉଁ ଇଚ୍ଛା ଆପଣ ପ୍ରକାଶ କରିଛନ୍ତି, ନିଶ୍ଚିତ ରୂପେ ସୁରତ ବିଶ୍ୱାଳ ଶୁଣୁଛନ୍ତି, ହୁଏତ ବିଜେପି ସରକାରଙ୍କ ପାଖରେ ପହଞ୍ଚାଇବେ। ଶ୍ରୀଯୁକ୍ତ ରବି ଦାସ, ଯାହା 33 ବର୍ଷ ଆଗରୁ ମିଳିବା କଥା ତାହା ବିଳମ୍ବରେ ହଉ ପଛେ 2025ରେ ମିଳିଲା ଓବିସି, ଯାହା ଏକ ଜେନୁଇନ୍ ଡିମାଣ୍ଡ ଥିଲା ଓବିସି କ୍ଷେତ୍ରରେ ଇଏ ସଂରକ୍ଷଣ ବ୍ୟବସ୍ଥା, ଏବଂ ୟା ପରେ ଆପଣ ୟାକୁ କେମିତି ଦେଖନ୍ତି? ଯଦିଓ ଶ୍ରୀଯୁକ୍ତ ରବି ଦାସ ଇଏ ପ୍ରଶ୍ନ ବି ମୁଁ ପଚାରିବି ଯେ ଯଦିଓ ଆଇନରେ ପ୍ରାବଧାନ ଅଛି 50%, ଯାହା ଇନ୍ଦିରା ସାହାନୀଙ୍କ କେସ୍ରେ ହୋଇଥିଲା, ଯେଭଳି ଭାବେ 50% ରିଜର୍ଭେସନ କରାଗଲା, କିନ୍ତୁ ମହାରାଷ୍ଟ୍ର ମଧ୍ୟପ୍ରଦେଶକୁ ବି ତ ମିଳିଲା ତାଠୁ ଅଧିକ।
ନାଇଁ, ମୁଁ ସେଇ କଥା କହୁଛି, ପୂର୍ବ ସରକାର ୟାକୁ ବିଲକୁଲ ଅଣଦେଖା କରିଦେଇଥିଲେ, ଇଏ ଗୋଟେ ନୂଆ ଆରମ୍ଭ କରିଛି, ସେଇ ଦୃଷ୍ଟିରୁ ଧନ୍ୟବାଦ।
ବିଲକୁଲ
କିନ୍ତୁ କଥା ଏଥିରେ ହେଉଛି 11.25 ଏଇ ପଛୁଆ ଆଉ ଶିକ୍ଷାଗତ ଦୁର୍ବଳ ଶ୍ରେଣୀ ପାଇଁ ଯେଉଁ ଦିଆଗଲା, ଏଇଟା ସେମାନଙ୍କର ଲୋକ ସଂଖ୍ୟା ଦୃଷ୍ଟିରୁ ଅତି କମ୍। ସରକାରୀ ଚାକିରିରେ ମଧ୍ୟ ସେଇ ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ 50% ସୀମା ସକାଶେ ରହିଛି, କିନ୍ତୁ ଟେକ୍ନିକାଲ ଏଡୁକେସନ ହେଲାନି। ଟେକ୍ନିକାଲ ଏଡୁକେସନ ମାନେ ମେଡିକାଲ ଇଞ୍ଜିନିୟରିଂ। ଆପଣ ଦେଖିବେ SC ST କ୍ଷେତ୍ରରେ ମଧ୍ୟ ସେଇ ଅସୁବିଧା ଓଡ଼ିଶାରେ ରହିଛି। ତାଙ୍କର ଲୋକ ସଂଖ୍ୟା ଅନୁସାରେ ଟେକ୍ନିକାଲ ଏଡୁକେସନରେ ସଂରକ୍ଷଣ ସୁବିଧା ନାହିଁ। ଏପଟେ କଥା କଲେଜରେ MA ପଢ଼ିବା ପାଇଁ ବଢ଼େଇ ଦେଲେ, ଅନ୍ୟାନ୍ୟ ପାଠ ପଢ଼ିବା ପାଇଁ ବଢ଼େଇ ଦେଲେ, କିନ୍ତୁ ସେ ଅନୁସାରେ କିନ୍ତୁ ଚାକିରିରେ ତାଙ୍କର ଅଛି ଯାହା, ଚାକିରି କିନ୍ତୁ ତାଙ୍କର ଅଛି ଲୋକ ସଂଖ୍ୟା ଅନୁସାରେ, କିନ୍ତୁ ସେ ଅନୁସାରେ ଯଦି ଶିକ୍ଷାର ସୁବିଧା ନ ଦେବେ ତାହେଲେ ସେ ଡାକ୍ତର ହେଇପାରିବେ କି, ଡାକ୍ତର ପଢ଼ିପାରିବେ କି, ଇଞ୍ଜିନିୟରିଂ ପଢ଼ିପାରିବେ କି? ଯଦି ନ ପଢ଼େଇବା। ଏବଂ ଯେତେବେଳେ କେନ୍ଦ୍ର ସରକାର ଆକୁ ଲାଗୁ କରିଥିଲେ, ମୋର ମନେ ଅଛି, ଯେତେବେଳେ ମଣ୍ଡଳ କମିଶନ ପରେ ଶିକ୍ଷା କ୍ଷେତ୍ର ଭିତରେ ଆସିଲା, ସେମାନେ ଯେତେବେଳେ IIT ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଏମ୍ସରେ ଏ ଶିକ୍ଷା ଏମାନଙ୍କୁ ସଂରକ୍ଷଣ ଦେବାକୁ ଚାହିଁଲେ, ସେଥିପାଇଁ ଅନେକ ଜାଗାରେ ଆସନ ସଂଖ୍ୟା ମଧ୍ୟ ବଢ଼େଇଲେ। ଏଇ କାଳେ ଅନ୍ୟମାନେ କ୍ଷତିଗ୍ରସ୍ତ ହେବେ, କିଛି ଆସନ ସଂଖ୍ୟା ମଧ୍ୟ କେନ୍ଦ୍ର ସରକାର ବଢ଼େଇଲେ, କିନ୍ତୁ ଦେଲେ ସଂରକ୍ଷଣ 27% ଦିଆଯାଉଛି। ଯେଉଁଟା କେନ୍ଦ୍ର ସରକାରଙ୍କ ନୀତିଟା ରାଜ୍ୟ ସରକାର କାର୍ଯ୍ୟକାରୀ କଲେ କି? କେନ୍ଦ୍ର ସରକାର ଯେଉଁ ନୀତି ଶିକ୍ଷା ସଂରକ୍ଷଣ କ୍ଷେତ୍ରରେ କରିଛନ୍ତି, ପୂର୍ବ ସରକାର ବିଲକୁଲ ଦେଇନଥିଲେ, ଦୋସରା କଥା, କିନ୍ତୁ ଏ ସରକାର ଦେଇକି କଲେ କି? ଏକ ଦୁଇରେ SC ST ପାଇଁ ଟେକ୍ନିକାଲ ଏଡୁକେସନରେ କାହିଁକି ସଂରକ୍ଷଣ ବ୍ୟବସ୍ଥା ନ ହେବ? ତାଙ୍କ ପାଇଁ ଯେଉଁ ଟେକ୍ନିକାଲ ଏଡୁକେସନ ମେଡିକାଲ ଫେଡିକାଲ ଅଛି, SC ST ମିଶିକି ଇଏ 20% ଭିତରେ ଅଛି, କିନ୍ତୁ ସେମାନଙ୍କର ଲୋକ ସଂଖ୍ୟା ଦୃଷ୍ଟିରୁ ତାଙ୍କର କେତେ ହେବା କଥା? ଏ ଅନ୍ୟମାନଙ୍କର ଯେଉଁ କ୍ଷେତ୍ରରେ ଉଚ୍ଚଶିକ୍ଷା ଦେଉଛନ୍ତି ଦେବା କଥା, ଦେଲେ ତ ସେ ଇଞ୍ଜିନିୟର ଡାକ୍ତର ହେବେ, ତାହେଲେ ସରକାରୀ ଚାକିରିରେ ଯିବେ ସେମାନେ। ତେଣୁ ସେଇଟା ଗୋଟେ ଦ୍ୱନ୍ଦ୍ୱ ରହିଛି, ତାକୁ ଆଜି ମଧ୍ୟ ଦୂର କରାଗଲା ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଉଛି, କିନ୍ତୁ ଏଇଟା ଗୋଟେ ପଛୁଆ ବର୍ଗ ପାଇଁ ପ୍ରଥମ ଥର ପାଇଁ କଲେ। କିନ୍ତୁ ଆପଣ ଗୋଟେ କଥା ପଚାରୁଥିଲେ ସୁରତ ବିଶ୍ୱାଳଙ୍କୁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେଉଁ 10% ଆର୍ଥିକ ଅନଗ୍ରସର ଶ୍ରେଣୀ ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ସମ୍ବିଧାନ ବ୍ୟବସ୍ଥା କରିଦେଲେ, ଏଇଟା 50% ଉପରେ, 50% ଉପରେ, ସେଇଟା ଓଡ଼ିଶାରେ କିନ୍ତୁ କାର୍ଯ୍ୟକାରୀ ହେଇନି। ସେଇଟା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟକାରୀ ହେଇନି। ମେ ବି ଏମାନଙ୍କ ସଂଖ୍ୟା ଓଡ଼ିଶାରେ ବହୁତ କମ୍, କିନ୍ତୁ ଅର୍ଥନୈତିକ ଯେଉଁ କହିଲେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ, ଯଦିଓ ସାମ୍ବିଧାନିକ ବ୍ୟବସ୍ଥା ଆମେ ଅଲଗା 50 ବର୍ଷ ଉପରେ, ସେଇଟା ଓଡ଼ିଶାରେ ହେଇନି। କିନ୍ତୁ କଥା ହେଉଛି ପଛୁଆ ବର୍ଗ ପାଇଁ ଏତିକି ସ୍ଥାନ ସଂରକ୍ଷଣ ଉଚ୍ଚଶିକ୍ଷାରେ ସେମାନେ କ'ଣ ସେମିତି ଯାଉନାହାନ୍ତି କି? ସେମିତି ଯାଉନାହାନ୍ତି କି? ଯଦି ଟେକ୍ନିକାଲ ଏଡୁକେସନ ନହେଲା ଆର କ'ଣ ମାନେ ଅଛି? ଏମିତି ଦେଖିଲେ ଯେକୌଣସି ଶିକ୍ଷାନୁଷ୍ଠାନରେ ଓଡ଼ିଶାର BA MA ଆମକୁ ଢେଙ୍କି ସିଟ୍ ତ ଖାଲି ପଡ଼ୁଛି, ଏଇମାନେ ତ ଅଧିକା ସଂଖ୍ୟାରେ ଅଛନ୍ତି। ପଛୁଆ ବର୍ଗର ସଂଖ୍ୟା ଏତେ ଅଧିକ ଓଡ଼ିଶାରେ ଯେ ଯଦି ଦେଖିବେ ଏମାନଙ୍କ ସଂଖ୍ୟା ତ
ତାହେଲେ ଆପଣଙ୍କର ଏହି ପ୍ରଶ୍ନ ଉପରେ ସୁରତ ବିଶ୍ୱାଳଙ୍କର ଉତ୍ତର ମୁଁ ଚାହିଁବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରବି ଦାସ ନିଜର ଅଭିଜ୍ଞତାରୁ ଯାହା ପଚାରୁଛନ୍ତି ଏକଦମ ଜେନୁଇନ କଥା ଯେ ଆପଣ ଟେକ୍ନିକାଲ କ୍ଷେତ୍ରରେ କେବେ ଦେବେ ରିଜର୍ଭେସନ? ଏକ ଦ୍ୱିତୀୟରେ ସେ ଯୋଉ 10% ଯେ ଆର୍ଥିକ ଅନଗ୍ରସର ପାଇବେ ଯେକୌଣସି ଜାତିର ହୋଇଥାନ୍ତୁ ନା କାହିଁକି, ତାକୁ ଲାଗୁ କରିବାକୁ ଯାଉଛନ୍ତି କି 25-26ରେ?
ଗୋଟେ ଗତ ସରକାର ମାନେ ଦଉନଥିଲେ।
ରାଇଟ୍ ସାର୍, ଆପଣ ଯାହା କରୁଛନ୍ତି ସ୍ୱାଗତ ଯୋଗ୍ୟ, ତାକୁ ମଧ୍ୟ ରବି ଦାସ ସ୍ୱାଗତ କଲେ।
ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରବି ଭାଇଙ୍କ କଥାରେ ମୁଁ ଅସହମତ ନୁହେଁ। ନାଇଁ, ମୁଁ ଏବଂ ମୁଁ ଅସହମତ ନୁହେଁ ରବି ଭାଇଙ୍କ କଥାରେ ଯେ ବୈଷୟିକ ଶିକ୍ଷା ଯୋଉଟା ମେଡିକାଲ ଇଞ୍ଜିନିୟରିଂରେ ମଧ୍ୟ ଏମାନଙ୍କୁ ସେ ସୁବିଧା ଦେବା ପାଇଁ ସରକାରଙ୍କ ସହିତ ଆମର ଆଲୋଚନା ଜାରି ରହିଛି।
ଧନ୍ୟବାଦ ଦିଆହଉଛି ତ।
ଆମେ ସରକାରଙ୍କୁ ମଧ୍ୟ ଆଲୋଚନା କରିବୁ ଯେ ଭବିଷ୍ୟତରେ ଏ ବ୍ୟବସ୍ଥା ମଧ୍ୟ ଏମାନଙ୍କ ପାଇଁ କରାଯାଉ। ମୁଁ ଆଉ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଯୋଉ 27 ଭାଗ କଥା କହୁଛନ୍ତି କଟକଣା ଅଛି, ସେ କଟକଣା ଦୂର କରିବାର ବି ଗୋଟେ ବାଟ ଅଛି। ଟେକ୍ନିକାଲ କଥା ଯୋଉଟା ବିଜେଡି ସରକାର କଲା ନାହିଁ, ତା ପାଇଁ ମଧ୍ୟ କିଛି କଥା ବାଟ କରାଯାଇପାରେ ଭବିଷ୍ୟତରେ। ଯୋଉଟା ଏମାନେ ଆଙ୍କର ତ କୌଣସି କଥାରେ ପଞ୍ଚାୟତ ଇଲେକ୍ସନରେ ଯୋଉ 27 ଉଠିଗଲା, ସେଟା ପାଇଁ ବି ସୁପ୍ରିମକୋର୍ଟ ଗଲେନି ବିଜେଡି ସରକାର। ତେଣୁ ଏଇଭଳି କେତେ କଥା ଅଛି ସେଟା ପରେ ପ୍ରକ୍ରିୟା ଥରେ ଆରମ୍ଭ ହେଇଛି ମାନେ ଆଗକୁ ଆଗକୁ ଚାଲିବ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ନାଁକୁ କେବଳ ଓକିଲ ଦେଲେ ବା ଲଢ଼େଇ କଲେ କେବଳ ନାଁକୁ, ଏବଂ ଯେଉଁଥିପାଇଁ କି ଲାଗୁ କରିପାରିଲେ ନାହିଁ, ଏବଂ କିନ୍ତୁ ନିଜେ ଏବେ କିଛି ଦିନ ତଳେ ବିଧାନସଭାରେ ବବାଲ କଲେ ୟାକୁ ନେଇକି। ଓକେ, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, ଓବିସିଙ୍କୁ ନେଇକି ସଂରକ୍ଷଣ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଅନ୍ୟ ଏକ କଥା ସାର୍, କି ଯୋଗ୍ୟ ପିଲା ବାଦ ପଡ଼ିବେନି କି ଏ କୋଟାରେ? ଯୋଗ୍ୟତା ବାଦ ପଡ଼ିବ, ମେଧା ମାଡ଼ ଖାଇବ, ଇଏ ଆଶଙ୍କାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର?
ନାଇଁ, ଯୋଗ୍ୟତା ତ ମାଡ଼ ଖାଇବ ନାହିଁ ନିହାତି।
କିନ୍ତୁ ଏଇ ଯୋଉଟା ଆପଣ ପଚାରିଥିଲେ ଯେ ଉଚ୍ଚ ବର୍ଗ ବା ସାଧାରଣ ବର୍ଗର ଯୋଉ ପିଲା ଆର୍ଥିକ ଅନଗ୍ରସର ଏବଂ ସାମାଜିକ ସ୍ତରରେ ଅନଗ୍ରସର, ତାଙ୍କ ପାଇଁ ଯୋଉ 10% ସଂରକ୍ଷଣଟା କରିବା ଉଚିତ। କିନ୍ତୁ ମେଧା ମାଡ଼ ଏଥିରେ ଖାଇବ ନାହିଁ। କାହିଁକି ନା ମେଧାରେ ବରଂ ଆହୁରି ପ୍ରତିଯୋଗିତା ମନୋଭାବ ଆସିବ। ସାଧାରଣ ବର୍ଗର ପିଲାମାନେ ଆହୁରି ପ୍ରତିଯୋଗିତା ମନୋଭାବାପନ୍ନ ହେଇକିରି ଅଧିକ ପଢାପଢି କରିବେ ଏବଂ ଭଲ ରାଙ୍କ ରଖିବାକୁ ଚେଷ୍ଟା କରିବେ, ତାକି ତାଙ୍କ ଜେନେରାଲ ବର୍ଗର ଯେତିକି କମିଗଲା ସିଟ୍ ସଂରକ୍ଷଣ ଫଳରେ, ସେଇ ଭିତରେ ଯେମିତି ଆସିବାକୁ ଚେଷ୍ଟା କରିବେ। ତେଣୁ ତାକୁ ଆମେ ନକାରାତ୍ମକ ଦୃଷ୍ଟିରୁ ନ ଦେଖି ମୁଁ ତାକୁ ସକାରାତ୍ମକ ଦୃଷ୍ଟିରୁ ଦେଖୁଛି ଯେ ବରଂ ମେଧା ପାଇଁ ପ୍ରତିଯୋଗିତା ବଢିବ ମେଧାବୀ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ବା ଉଚ୍ଚ ବର୍ଗ ବା ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଯୋଉ ସୀମିତ ସିଟ୍ ତାଙ୍କର ରହିଲା ସଂରକ୍ଷଣ ପରେ, ତା ଭିତରେ ଆସିବାକୁ ସେମାନେ ଚେଷ୍ଟା କରିବେ ବୋଲି ମୁଁ ଭାବୁଛି। କିନ୍ତୁ ବର୍ତ୍ତମାନ ଜିନିଷ ହଉଛି, ଯୋଉ ସାଧାରଣ ବର୍ଗ ବା ଉଚ୍ଚ ବର୍ଗରେ ଯୋଉ ଗରିବ ପିଲା ଅଛନ୍ତି, ଆର୍ଥିକ ଅନଗ୍ରସର ପିଲା ଅଛନ୍ତି, ତାଙ୍କ ପାଇଁ ସଂରକ୍ଷଣଟା ନିହାତି ଜରୁରୀ ବର୍ତ୍ତମାନ। ତେଣୁ ସରକାର ଏ ଦିଗରେ ନିହାତି ଗୁରୁତ୍ୱ ଦେଇକିରି ଚିନ୍ତା କରନ୍ତୁ, କାରଣ ସମସ୍ତଙ୍କୁ ଯଦି ସଂରକ୍ଷଣ ଦିଆଗଲା ଏବଂ ସାମାଜିକ ଅନଗ୍ରସର, ଆର୍ଥିକ ଅନଗ୍ରସର ପିଲାଙ୍କୁ ଦିଆଗଲା, ଏସସି ଏସଟି ପିଲାଙ୍କୁ ଦିଆଗଲା, ଓବିସି ପିଲାଙ୍କୁ ଦିଆଗଲା, ଏମାନେ କାହିଁକି ବାଦ ପଡିବେ?
ନିଶ୍ଚିତ ରୂପେ ସାର୍, କୁହାଯାଏ ଡାକ୍ତର ରିପୋର୍ଟରେ ଦେଖିକି ଯେତେବେଳେ ନେଗେଟିଭ କୁହେ, ତାହା ପଜିଟିଭ ଆଡ଼କୁ ହିଁ ଇଶାରା କରେ ଏବଂ ସେଥିପାଇଁ କି ନିଶ୍ଚିତ ରୂପେ ଏକ ଭ୍ୟାଲୁଏବଲ୍ ଡିସ୍କସନ୍ କରିବାକୁ ଆମେ ଚାହୁଁଥିଲୁ, ଯାହା ହେଲୁ ଏବଂ ଯାହା ଓଡ଼ିଶାର ସାଧାରଣ ଲୋକେ ଜବାବ ପାଇଲେ। ଶ୍ରୀଯୁକ୍ତ ରବି ଦାସ କିଛି କହିବାକୁ ଚାହୁଁଛନ୍ତି, ଟିକେ ଅଡିଓ ତାଙ୍କର ବଢ଼େଇବେ ସାର୍। ଆଜ୍ଞା।
ରାଜଶ୍ରୀ।
ଆଜ୍ଞା।
ନାଇଁ, ରାଜଶ୍ରୀ, ମୁଁ ଖାଲି ଏତିକି ଚାହୁଁଛି ସୁରତ ବିଶ୍ୱାଳଙ୍କ ଠାରୁ, କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଯେଉଁ ସଂରକ୍ଷଣ ନୀତି କାର୍ଯ୍ୟକାରୀ କରୁଛନ୍ତି, ଓଡ଼ିଶାରେ ତ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ନୀତି ଓଡ଼ିଶାରେ କାର୍ଯ୍ୟକାରୀ ହେବ କି? ଏଇ ଯେଉଁ ନୀତି ଆପଣ କରିଛନ୍ତି, ସେଥିରେ ଟେକ୍ନିକାଲ ଏଡୁକେସନକୁ ବାଦ ଦେଇପାରିବେନି ଆପଣ। ଦେଲେ ଯଦି ହେଲା, ସଂରକ୍ଷଣ ହେଲା କ'ଣ? ଏକ। ଦୁଇରେ ଆପଣ ଯେମିତି କହିଲେ, ଆମର ପଞ୍ଚାୟତ ପୌର ନିର୍ବାଚନ ଏମାନେ କରିନଥିଲେ, ଯଦିଓ କରିପାରିଥାନ୍ତେ, ମଧ୍ୟପ୍ରଦେଶ କଲା, ବର୍ତ୍ତମାନ ମହାରାଷ୍ଟ୍ର କରୁଛି, ଓବିସି ମାନଙ୍କୁ ଦେଇକି କରିପାରୁଛି। ଓଡ଼ିଶା କରିପାରିଥାନ୍ତା, କଲା ନାହିଁ। କିନ୍ତୁ ଏଠି ଯୋଉ ସୁବିଧା ଆପଣ ବର୍ତ୍ତମାନ କରିଛନ୍ତି, ଯୋଉଟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ଏଠି ଟେକ୍ନିକାଲ ଏଡୁକେସନ ଯାହା କେନ୍ଦ୍ର ସରକାର ନୀତି, ତାହା ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ ହେବନି? କେନ୍ଦ୍ର ସରକାର ନୀତି
ଯାହା ସୁରତ ବିଶ୍ୱାଳଙ୍କର ତା ଉପରେ ମତ ଯେ ଖୁବ୍ ଶୀଘ୍ର ୟାକୁ ନେଇ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ। ସମୟ ଖୁବ୍ କମ୍, କିନ୍ତୁ ରବି ଦାସଙ୍କର ପ୍ରଶ୍ନ ଖୁବ୍ ଯଥାର୍ଥ। ତା ଉପରେ ବି ଆମେ ଏହା କହିବାକୁ ଚାହିଁବୁ ଯେ ଗାଁ ପିଲାଙ୍କ ପାଇଁ, ପଛୁଆ ବର୍ଗ ପିଲାଙ୍କ ପାଇଁ ଏକ ବଡ଼ ସୁଯୋଗ, ଓବିସି ପିଲାଙ୍କ ପାଇଁ, କାହିଁକିନା ସେମାନେ ମୋବାଇଲ ପାଉଛନ୍ତି, ନେଟ୍ ପାଉଛନ୍ତି, ସହରୀ ପିଲାଙ୍କ ସହିତ କିନ୍ତୁ କମ୍ପିଟ୍ କରିପାରୁନାହାନ୍ତି ଏବଂ ଖାସ କରି ଏଫର୍ଟ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଭାବ ରହୁଛି, ଇଏ ନୂଆ ସଂରକ୍ଷଣ ବ୍ୟବସ୍ଥାରେ ତାର ସୁଯୋଗ ନିଶ୍ଚୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତୁର୍କୀକୁ ନେଇ ପ୍ରତିଟି ଭାରତୀୟ କେମିତି ଆକ୍ରୋଶର ନଜରରେ ଦେଖୁଛନ୍ତି ଏ ତୁର୍କୀକୁ, ତାକୁ ନେଇ ଆମେ ଆଲୋଚନା, ଯେଉଁଥିପାଇଁ ବେଇମାନ ତୁର୍କୀକୁ ବୟକଟ୍ର ଇଏ ଟ୍ରେଣ୍ଡ ଜୋର ଧରୁଛି। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଯେଉଁ ଭାରତ ତୁର୍କୀକୁ ଭୂକମ୍ପ ସମୟରେ ସବୁଠୁ ଆଗେ ଆସି ସହଯୋଗର ହାତ ବଢ଼େଇଥିଲା, ଇଏ ସେଇ ତୁର୍କୀ ଯେ ପଛରୁ ଛୁରୀ ଭୁସିଲା, ଇଏ ସେଇ ତୁର୍କୀ ଯେ ପାକିସ୍ତାନର ସାଥ ଦେଲା, ଇଏ ସେଇ ତୁର୍କୀ ଯେ 350 ଡ୍ରୋନ୍ ଉଡ଼େଇଲା, ଇଏ ସେଇ ତୁର୍କୀ ଯାହାର ଅପରେଟର ମାନେ ଡ୍ରୋନ୍ ଉଡ଼ଉଥିଲେ, ଏମିତିକି ତୁର୍କୀର ବଡ଼ ବଡ଼ ଅଫିସର ପାକିସ୍ତାନର ସେନାରେ ବି ସାମିଲ ହୋଇଥିଲେ, ଅପରେଟ୍ କରୁଥିଲେ। କିଭଳି ଦେଖୁଛନ୍ତି ୟାକୁ?
ଏଇଟା ସମଗ୍ର ଆନ୍ତର୍ଜାତିକ ସମ୍ପର୍କର ଇତିହାସରେ ଏକ ଉଦାହରଣ ହେଇକି ରହିଗଲା ଯେ ଖାଲି ଆମେ ଅପରେସନ ଗରୁଡ଼ରେ 2023ରେ ତୁର୍କୀର ଯୋଉ ଭୟଙ୍କର ଭୂମିକମ୍ପ, ଆମେ 250 ଟେକ୍ନିକାଲ ଲୋକଙ୍କୁ ପଠେଇଥିଲେ, ଟିମ୍ ପଠେଇଥିଲେ ଏବଂ ଡ୍ରୋନ୍ ମଧ୍ୟ ପଠେଇଥିଲେ ଦେଖିବା ପାଇଁ କୋଉଠି ମଲବା ଭିତରେ ତାଙ୍କର ମୃତ ବା ଜୀବିତ ଲୋକ ଅଛନ୍ତି। ଅନେକ ପ୍ରକାର ସାହାଯ୍ୟ ଆମେ କରିଥିଲେ ଏବଂ ତୁର୍କୀ ସହିତ ଆମର ବନ୍ଧୁତା ବି ଭଲ ଥିଲା, ଖରାପ ନଥିଲା, ବାଣିଜ୍ୟିକ ସମ୍ପର୍କ ଅଛି ଏବଂ ଆମେ ତାଙ୍କଠାରୁ ପ୍ରାୟ 3 ବିଲିୟନ ଡଲାରର ଦ୍ରବ୍ୟ ଆମଦାନୀ କରୁଛୁ, ସିଏ ଆମଠୁ 5 ବିଲିୟନ ଡଲାରର ବା ତାଠୁ ଅଧିକ ଜିନିଷ ଆମଦାନୀ କରୁଛନ୍ତି। ବାଣିଜ୍ୟିକ ସମ୍ପର୍କ ଅଛି, ଗୋଟେ ରାଜିନାମା ମଧ୍ୟ ଅଛି। ତା ସତ୍ତ୍ୱେ ଯେତେବେଳେ ପେହେଲଗାଁव ଆକ୍ରମଣ ହେଲା, ସେ ନିନ୍ଦା ନ କରିକି ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଫାଦାନ, ସେ ପାକିସ୍ତାନକୁ ଖୋଲାଖୋଲି ସପୋର୍ଟ କଲେ ଏବଂ ପାକିସ୍ତାନ ଯୋଉ ନିରପେକ୍ଷ ଆନ୍ତର୍ଜାତିକ ତଦନ୍ତ ଦାବି କରୁଥିଲା, ତାଙ୍କ ସହିତ ସ୍ୱର ମିଳେଇକି ସେ ତଦନ୍ତ ମଧ୍ୟ ଦାବି କଲେ। ଇଏ ପ୍ରଚଣ୍ଡ ଆଘାତ ଦେଲା ଏବଂ ତା ବିରୋଧରେ ଭାରତର ସାଧାରଣ ଲୋକ ପ୍ରତିକ୍ରିୟା ପ୍ରକାଶ କରିକି ଆପେଲ କଥା ହଉ ବା ମାର୍ବଲ କଥା ହଉ ବା ଅନ୍ୟାନ୍ୟ ଜିନିଷ ହଉ, ତାକୁ ବୟକଟ କରିବା। ଏବଂ ସେଠି ଗୋଟେ ଟୁରିଷ୍ଟ ସେଣ୍ଟର ତୁର୍କୀ, ସେଠିକି ଅନେକ ଭାରତୀୟ ଯାଆନ୍ତି ଏବଂ ସେଠି ତୁର୍କିଶ ଟୁରିଷ୍ଟ ଇକୋନୋମି, ସେଥିରେ ଭାରତୀୟମାନଙ୍କର ଅବଦାନ ଅଛି।
ସାର୍, 10% ଅବଦାନ ତାଙ୍କର ରୋଜଗାରରେ, ତାଙ୍କର ପର୍ଯ୍ୟଟନ କ୍ଷେତ୍ରରେ।
ରୋଚକ ତଥ୍ୟ ହଉଛି, ସବୁଠାରୁ ରୋଚକ ତଥ୍ୟ ହଉଛି ଯୋଉ ଜାଇରନ ଡାଇନାମିକ୍ସ ବୋଲି ଗୋଟେ କମ୍ପାନୀ ଅଛି, ସିଏ ଡ୍ରୋନ୍ ତିଆରି କରେ, ଅନମ୍ୟାନ୍ଡ ଏରିଆଲ ଭେହିକଲ ତିଆରି କରେ। ସେଥିରେ ଭାରତର ଗୋଟେ କମ୍ପାନୀ ଡିସିଏମ୍ ଶ୍ରୀରାମ ଲିମିଟେଡ, ସେ $1 ମିଲିୟନ ଇନଭେଷ୍ଟମେଣ୍ଟ କରିଛି 2021ରୁ। ଏବଂ ସେତେବେଳେ ଭାରତ ତୁର୍କୀ କହିଥିଲେ ଯେ ଏ ଯୋଉ ପ୍ରତିରକ୍ଷା ବିନିଯୋଗରେ ଏଇଟା ଗୋଟେ ନୂଆ ଯୁଗ ଆରମ୍ଭ ହେଲା। ଆପଣ ତୁର୍କୀର ଯୋଉ ବିଶ୍ୱାସଘାତକତା କହୁଛନ୍ତି, ଏଇ କଥାଟା ଜାଣିଲା ପରେ ସମସ୍ତେ ଆହୁରି ପ୍ରତିକ୍ରିୟା ଆଶ୍ଚର୍ଯ୍ୟ ପ୍ରକଟ କରିବେ। ଏବଂ ଆମେ ଯୋଉ ଇଞ୍ଜିନିୟରିଂ ଗୁଡ୍ ତାକୁ ଏକ୍ସପୋର୍ଟ କରୁଛୁ, ଏୟାରକ୍ରାଫ୍ଟ ମେଟେରିଆଲ ହଉ, ବ୍ୟାଟେରୀ ହଉ ବା ଇଏ ଯୋଉ ଇଲେକ୍ଟ୍ରୋନିକ ଆଇଟମ ହଉ, କ୍ୟାମେରା ହଉ, ରିମୋଟ କଣ୍ଟ୍ରୋଲ ହଉ, ଯୋଉଗୁଡ଼ା ଡ୍ରୋନ୍ ତିଆରିରେ ସାହାଯ୍ୟ କରେ, ଡ୍ରୋନ୍ ତିଆରି ଉପାଦାନ ସେଗୁଡ଼ିକ, ଭାରତ ସେ ଇଞ୍ଜିନିୟରିଂ ପଦାର୍ଥକୁ ରପ୍ତାନୀ କରୁଛି ତୁର୍କୀକୁ। ତେଣୁ ଗୋଟେ ସନ୍ଦେହ ହେଉଛି, ଏଇଟା ଗଣମାଧ୍ୟମର ସୂଚନା, ଇଣ୍ଡିଆ ଟୁଡେ, ହିନ୍ଦୁ, ବିଜନେସ୍ ଟୁଡେର। ତ ଏଇଥିରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଯେ ତୁର୍କୀ ଆମ ଜିନିଷ ନେଇକି ସେ ତିଆରି କରୁନାହିଁ ତ, ତିଆରି କରିକି ପାକିସ୍ତାନକୁ ଦେଇନାହିଁ ତ? ଯୋଉ ସେନେଗାର ଡ୍ରୋନ୍, ଯୋଉଟା ଉନ୍ନତ ମାନର ଡ୍ରୋନ୍, ଆମର ଆଲୁମିନିୟମରେ ସେ ଡ୍ରୋନ୍ ତିଆରି ହେଉଥିବା ସମ୍ଭାବନା ବର୍ତ୍ତମାନ ଆଶଙ୍କା ଦେଖାଦେଲାଣି। ଆମ ବ୍ୟାଟେରୀ, ଆମ ରିମୋଟ କଣ୍ଟ୍ରୋଲ, ଆମ କ୍ୟାମେରା, ଇଏ ଯୋଉ ଆମେ ରପ୍ତାନୀ କରୁଛୁ, ତାକୁ ବ୍ୟବହାର କରିକି ସିଏ ଆମ ବିରୁଦ୍ଧରେ ଦଉଛି। ଏଭଳି ଚରମ ବିଶ୍ୱାସଘାତକତା ବିଶ୍ୱରେ ଆପଣ ବିରଳ ଦେଖିବାକୁ ପାଇବେ ବା ଅନ୍ୟତମ ବିରଳ ଉଦାହରଣ ଭାବରେ ଦେଖିବାକୁ ପାଇବେ। ତ ତୁର୍କୀ ତାର ଭାରତବର୍ଷ ଇମିଡିଏଟଲି ଇଞ୍ଜିନିୟରିଂ ପ୍ରଡକ୍ଟ ଯାହା ଉପାଦାନ ଗୁଡ଼ିକ ଦଉଛି, ଯୋଉଟା ଡ୍ରୋନର ବ୍ୟବହାରରେ ଲାଗିବ ବା ଉପାଦାନ ସେ ବ୍ୟବହାର କରୁଛି କି ନାହିଁ ଅଲଗା କଥା, ତାକୁ ଆସର୍ଟେନ କରିକି ବନ୍ଦ କରିବା ଦରକାର। ଏବଂ କୂଟନୈତିକ ସ୍ତରରେ ଯଦିଓ ତାଙ୍କ ମନ୍ତ୍ରୀ କହିଛନ୍ତି ଯେ ଆମେ ସ୍ୱାଗତ କରୁଛୁ, ଭାରତୀୟମାନଙ୍କୁ ସ୍ୱାଗତ କରିବା ଆବଶ୍ୟକ ନାହିଁ, ଭାରତ ତୀବ୍ର ପ୍ରତିକ୍ରିୟା କୂଟନୈତିକ ସ୍ତରରେ ପ୍ରକାଶ କରିବା ଉଚିତ। ଏବଂ ମାତ୍ର 1.5% ଆମ ଟୋଟାଲ ଇମ୍ପୋର୍ଟର ତୁର୍କୀ ପାଖରୁ ଆମେ ଆମଦାନୀ କରୁଛୁ, ମାର୍ବଲ ହଉ, ଆପେଲ ହଉ ବା ଅନ୍ୟାନ୍ୟ ଜିନିଷ ହଉ। ଏବଂ ଆମ 24 ମସିହାରୁ ସେ ଆମ ଉପରେ ପୁରା ବ୍ଲାଙ୍କେଟ ବ୍ୟାନ୍ କରିଦେଇଛି, ଆଉ ଅସ୍ତ୍ରଶସ୍ତ୍ର ଦଉନାହିଁ। ପାକିସ୍ତାନ ସହିତ ସାମରିକ ସମ୍ପର୍କ ବଢେଇଛି, ତେଣୁ ଆଉ ତା ସହିତ ସମ୍ପର୍କ ନାହିଁ। ସେ ହିଟଟା ଫିଲ୍ କରିବା ଦରକାର ଯେ ଭାରତ ପ୍ରତିବାଦ କରୁଛି।
ତାଙ୍କର ଜିଡିପିର 12%ର ଯେଉଁ ଯୋଗଦାନ, ତା ଭାରତର ପ୍ରତିଦାନ ବୋଲି କହିପାରିବା। ସାର୍, ଯଦି ଦେଖିବା ଆଜରବୈଜାନ ମଧ୍ୟ ସେଇଆ, ଯାହାକୁ ଧୀରେ ଧୀରେ ଆମର ଅଧିକ ଲୋକେ ପସନ୍ଦ କରିବା ଆରମ୍ଭ କରୁଥିଲେ, ଅଧିକରୁ ଅଧିକ ସେଠିକି ଟୁରିଷ୍ଟ ଯିବା ଆରମ୍ଭ କରିଥିଲେ ଭାରତରୁ, ସେମାନେ ମଧ୍ୟ ଆଜରବୈଜାନକୁ ମଧ୍ୟ ବୟକଟ କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଏ ଭାରତୀୟଙ୍କର, ପ୍ରତିଟି ଭାରତୀୟଙ୍କର କ୍ଷୋଭ ଦେଖନ୍ତୁ, ପହଲଗାମ ଆଟାକ୍ ପରେ ପାକିସ୍ତାନ ସପକ୍ଷରେ ଯିଏ ଛିଡ଼ା ହେବ ଆମେ ତାକୁ ବୟକଟ କରିବୁ। ପ୍ରତିଟି ଭାରତୀୟଙ୍କର ଏ କ୍ଷୋଭ, ୟାକୁ କେନ୍ଦ୍ର ସରକାର କହିନାହାନ୍ତି।
ନାଇଁ, ସେମ୍ ଜିନିଷ ଆଜରବୈଜାନ ତୁର୍କୀ ସେମ୍ ଷ୍ଟାଣ୍ଡ ନେଇଛନ୍ତି ଏବଂ ଆଜରବୈଜାନ ମଧ୍ୟ ଟୁରିଷ୍ଟ ସ୍ପଟ ସେଠି ଯାଉଛନ୍ତି। ଏବଂ ଆମ ଭାରତ ସରକାର ଆଜରବୈଜାନକୁ ଗୁରୁତ୍ୱ ଦେଇକି ଏଇ ଯୋଉ ଆଜରବୈଜାନ, କାଜାକସ୍ତାନ, ତୁର୍କମେନିସ୍ତାନ, ଏଇଟା ଗୋଟେ ଗେଟ୍ we, ଏପଟରେ ପୁରାତନ ରୁଷର ଦେଶ ବିଶେଷ ଏବଂ ସେମାନେ ଥିଲେ ତାଙ୍କର ପ୍ରଦେଶ। ଆମେ ତାଙ୍କ ସହିତ ସମ୍ପର୍କ ୟା ଭିତରେ ବଢେଇଛୁ ଏବଂ 2014 ପରେ ଆମର ଯୋଉ ନୀତି ନିର୍ଦ୍ଧାରଣ ହେଇଛି, ବୈଦେଶିକ ନୀତି, ସେଥିରେ ତାଙ୍କୁ ଗୁରୁତ୍ୱ ଦିଆହେଇଛି। କେବଳ ବାଣିଜ୍ୟିକ ସମ୍ପର୍କ ନୁହେଁ, ଜିଓ ପଲିଟିକାଲ ସମ୍ପର୍କରେ, ଷ୍ଟ୍ରାଟେଜିକ ସମ୍ପର୍କରେ। କିନ୍ତୁ ତାଙ୍କର ଯୋଉ ବ୍ୟବହାର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରିଛି ଆମକୁ। ତୁର୍କୀ ହଉ, ଆଜରବୈଜାନ ହଉ, ୟା ବିରୁଦ୍ଧରେ ଭାରତ କୂଟନୈତିକ ସ୍ତରରେ ପ୍ରତିବାଦ କରିବା ସହିତ ବାଣିଜ୍ୟିକ କାରବାର ହଉ, କୂଟନୈତିକ ସମ୍ପର୍କ ହଉ, ସବୁ କ୍ଷେତ୍ରରେ ପ୍ରତିବାଦ କରିବା ଉଚିତ। କାରଣ ଯେତେବେଳେ ବିପଦ ବେଳେ ସେମାନେ ନିରପେକ୍ଷ
ଯିଏ ଆମ ପାଇଁ ଆମ ବିରୋଧରେ ପାକିସ୍ତାନ ସହିତ ବାର କରିବା ପାଇଁ ଚେଷ୍ଟା କରିଥିଲା, ପ୍ରତିଟି ଭାରତୀୟ ତାକୁ କିଭଳି ପ୍ରହାର କରୁଛନ୍ତି, ଯାହା ଏକ ବଡ଼ ପ୍ରଭାବ ନିଶ୍ଚିତ ରୂପେ ତୁର୍କୀ ଆଉ ଆଜରବୈଜାନ ଭଳି ରାଷ୍ଟ୍ର ଉପରେ ପକାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ। ପ୍ରାଇମ୍ ଟାଇମ୍ ଟକ୍କରକୁ ଏଠି ରଖୁଛୁ। ନମସ୍କାର।